କାହାରି ବାନ୍ଧବ ନୁହେଁ, କା ବାନ୍ଧବ? ଦୀନବନ୍ଧୁ। ଯେ ନିଜକୁ ଦୀନ ଭାବେ, ଦରିଦ୍ର ଭାବେ, ଦୁଃଖୀ ଭାବେ, ଭଗବାନ ତାରି ବାନ୍ଧବ ହୁଅନ୍ତି। ତାରି ବାନ୍ଧବ। ଦୀନ ଦୟାଳ, ଦୀନ ଉପରେ, ଭକ୍ତ ଉପରେ ଯେ କୃପା କରନ୍ତି ସେ ହେଉଛନ୍ତି ଭଗବାନ। ବିନା କାରଣରେ, କାରଣ ବିନୁ ରଘୁନାଥ କୃପାଳ। କିଛି କାରଣ ନଥାଏ, ବିନା କାରଣରେ ଭଗବାନ ଭକ୍ତ ଉପରେ କୃପା କରିଥାନ୍ତି। ଆମେ ତ ଭକ୍ତ ହେଇପାରିବାନି, କୃପା ପାଇବା କେମିତି? ଭଗବାନ କୃପାର ସାଗର, କୃପାର ସାଗର। ସମୁଦ୍ରରେ କେତେ ଜଳ ଅଛି କିଏ ମାପିବ? ଠିକ ସେହିପରି ଭଗବାନ ଶରୀର ହଉଛି ସମୁଦ୍ର। କି ସମୁଦ୍ର? କୃପା ସମୁଦ୍ର, କୃପା ସମୁଦ୍ର। କେତେ କୃପା ରୂପୀ ଜଳ ଠାକୁରଙ୍କ ଶରୀରରେ ଅଛି ଆମେ କଳ୍ପନା କରିପାରିବା ନାହିଁ। ସବୁବେଳେ ଲାଗିକି ରହ, କାଳେ ଠୋପେ ପକେଇଦେବେ। ବୋଲ ଭକ୍ତ ବତ୍ସଳ ଭଗବାନ କି ଯଥେଷ୍ଟ ଏ ଠୋପାକ ଜଳ ଯଥେଷ୍ଟ।
ଜୟ।
ଯୋଉ ଜଳର ନାମ କି ଜଳ? କୃପା, କୃପା ଜଳ। ଆମର ତ କୃପା ଜଳ ଦରକାର ନାହିଁ, ଆମର ଗୋବର ଗଢିଆ ଜଳ ଦରକାର। ତେଣୁ ସେଇଥିପାଇଁ ଭାଗବତର ପ୍ରଥମ ଅକ୍ଷର ଭାଗବତ ଭକ୍ତି। ଯେ ପର୍ଯ୍ୟନ୍ତ ଆମ ହୃଦୟରେ ଭକ୍ତି ଜାଗରିତ ହେଇନାହିଁ, ଏଇଠୁ କଥା ନାହିଁ। ଭରେ ଭଜନ କରେ କର୍ମ ପ୍ରକାର କର୍ମ ଉଚ୍ୟତେ। ଭଜନ ସାଙ୍ଗକୁ କର୍ମଟା ଠିକ ହେବା। କି କର୍ମ? ସତ୍ କର୍ମ, ଭଗବତ କର୍ମ, ପ୍ରଭୁଙ୍କ ଅର୍ପିତ କର୍ମ, ଯୋଉ କର୍ମ ପ୍ରଭୁଙ୍କୁ ଅର୍ପଣ କରେ। ଆଉ ଯେତେବେଳେ ଭ ଆଉ ଭଜନ ଯେପରି କର୍ମ ସେହିପରି ହେଇଯିବ, ଦିଟାକେ ଏକ ହେଇଯିବ। ତିକାର ତିମିର ନାଶନମ। ତିମିର ମାନେ ଅନ୍ଧକାର, ତିମିର ମାନେ ଅନ୍ଧକାର, ଅର୍ଥାତ୍ ଅଜ୍ଞାନ ରୂପୀ ଅନ୍ଧକାର ଦୂରେଇ ଯାଇ ତ ଶରୀର ଭିତରେ ଜ୍ଞାନ ଆଲୋକ ଭରିଯିବ। ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଜ୍ଞାନାଲୋକ ଭରିବ। ସେଇଥିପାଇଁ ଭାବ ପରେ ରଖିଲେ କୋଉଟାକୁ? ଗ ଭାଗ ଭକ୍ତି ଯେମିତି ଜ୍ଞାନ ଆସିବ। ଅଜ୍ଞାନ ରୂପୀ ଅନ୍ଧକାର ଦୂରାଯାଇ ଜ୍ଞାନାଲୋକ ଭରିଯିବ। ଆଉ ଜ୍ଞାନ ଭକ୍ତି ଯେତେବେଳେ ଦିଟାକେ ଏକ ହେଇଯିବ, ସେତେବେଳେ ଆଉ ଗୋଟିଏ ପିଲା ଜନ୍ମ ନେଇଯିବ। କିଏ? ବୈରାଗ୍ୟ। ଆଉ ବୈରାଗ୍ୟ ଯେତେବେଳେ ପ୍ରବେଶ କରିଯିବ, ଆମେ ତତ୍ତ୍ୱ ପାଖରେ ପହଞ୍ଚିବା। ତତ୍ତ୍ୱ କଣ? ତତେ ତୁ ଚିହ୍ନି ହଉଛି ତତ୍ତ୍ୱ। ତୁ କିଏ? ତତେ ତୁ ଚିହ୍ନି। ଆଉ ଯେ ପର୍ଯ୍ୟନ୍ତ ଭକ୍ତି ଜ୍ଞାନ ବୈରାଗ୍ୟ ଏକ ହେଇ ନାହିଁ, ଆମକୁ ଆମେ ଚିହ୍ନି ପାରିବା ନାହିଁ। ଭାଗବତ କିଏ ଚିହ୍ନିଥିଲେ? ବୋଲ ଜଡ଼ଭରତ ମହାରାଜ କି। ରାଜା ରଘୁଗଣ ପଚାରିଲେ, ତୁମେ କିଏ, ତୁମ ନାଁ କଣ? ଜଡ଼ଭରତ କହିଲେ, ରାଜା, ମୋ ନାଁ ହଉଛି ଆତ୍ମା, ମୁଁ ଶରୀର ନୁହେଁ, ମୁଁ ଗୋଟିଏ ଆତ୍ମା। କିଏ ଜାଣେ ଏ ଦେହ ପର ଆତ୍ମା ମୋହେ ମୋହର ବୋଲି ନିତ୍ୟ କହେ।
ଗୋବିନ୍ଦ
ଦେହ ପର ଆତ୍ମା ମୋହେ ମୋହର ବୋଲି ନିତ୍ୟ କହେ।
ଗୋବିନ୍ଦ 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 ମଧୁର
କିଏ କହିପାରିବ ଏ ଯୋଉ ଆତ୍ମାଟା ଆମ ଭିତରେ ଅଛି, କାଲି କୁକୁର ଭିତରେ ଥିଲା କି ବିରାଡ଼ି ଭିତରେ କି ସାପ ଭିତରେ ବେଙ୍ଗ ଭିତରେ ଥିଲା, କିଏ କହିପାରିବ? କହିପାରିବ? ଇଏ ପର ଆତ୍ମା। ଭଗବାନ ଦେଖିଲେ ଏ ଜୀବଟା ମନୁଷ୍ୟ ଶରୀର ପାଇବା ପାଇଁ ଉପଯୁକ୍ତ ହେଲା।
ଭିତରୁ କାଢି ଆଣିଲେ, ୟା ଭିତରେ ପୁରେଇ ଦେଲେ। ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଆମେ ଜାଣିପାରିବା କାହାର ଆତ୍ମା ଭିତରେ ପ୍ରବେଶ କରିଛି। ଯେଉଁମାନେ ଅପଶବ୍ଦ ବ୍ୟବହାର କରନ୍ତି, ଅନ୍ୟକୁ ଖରାପ ଭାଷା କୁହନ୍ତି, ସେ କାହା ଆତ୍ମା? ଏଟା କୁକୁର ଆତ୍ମା। ଭୋ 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 ଭୋ। ଆପଣମାନେ ଦେଖିବେ, ଯେଉଁମାନେ ଖରାପ ଭାଷା ପ୍ରୟୋଗ କରନ୍ତି ଅନ୍ୟମାନଙ୍କ ପ୍ରତି, ଏଟା କୁକୁର ଆତ୍ମା। ଟିକେ କଣ ପୁଣ୍ୟ ବଳ ଥିଲା, ତାର ଆଣିକି ଏଥିରେ ପୁରେଇଛନ୍ତି, ସେଟା ସବୁବେଳେ ଭୋ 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 ରା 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 ରା। ଭାଗବତ ପଢ। ସେଇଥିପାଇଁ ଭାଗବତକୁ ହିନ୍ଦୁ ଘରର ଧର୍ମଶାସ୍ତ୍ର ରୂପେ ସ୍ଥାପନା କରାଗଲା। ରେ ମଣିଷ, ଭାଗବତ ପଢିକି ସଂସାର କର, ତୋ ଘରକୁ କଣ୍ଟାଟେ ଯିବନି। ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଖାଲି ପୁଷ୍ପ ବୃକ୍ଷ ନା ଆମେ ପଢିଲେ ନା ଆମ ପୁଅ ଝିଅଙ୍କୁ ପଢେଇ, ନିଜେ ପରିବର୍ତ୍ତନ ହେଲେନି କି ନିଜ ପିଲାମାନଙ୍କୁ ପରିବର୍ତ୍ତନ କରିପାରିଲେନି। ବରଂ ମୁଁ ଯେମିତି ଟାଉଟରି କରୁଛି, ମିଛ କହୁଛି, କଚ କହୁଛି, ତୁ ସେମିତି କର। ମୁଁ ମୋ ବାପା ନାଁ ପକେଇଲି, ତୁ ମୋ ନାଁ ପକା। ନାହିଁ, ସଂସ୍କାର ନାହିଁ। ନିଜକୁ ସଂସ୍କାରିତ କରିବାକୁ ହେଲେ ଭଗବାନ କାହିଁକି ଆସନ୍ତି? ଆମକୁ ସଂସ୍କାର ଦବା ପାଇଁ। ମାନେ ଭଗବାନଙ୍କର କଣ ଦରକାର ବୈକୁଣ୍ଠରୁ ଛାଡି ଆସିବେ? ଅର୍ଥାତ୍ ମୋ ପିଲାମାନଙ୍କୁ ମୁଁ ଯେପରି ସଂସ୍କାର, ମୁଁ ଯିବି ସେମାନଙ୍କୁ ସଂସ୍କାର ଶିଖେଇଦେବି। ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଆମେ ଶୁଣନ୍ତି ଏକାନବେ ପଶି ଏକାନବେ, କିଛି ଲାଭ ହବନି, କିଛି ଲାଭ ହବନି। ନିଜେ ନଷ୍ଟ ହବା, ପରିବାରଟା ବି ନଷ୍ଟ। ଶେଷରେ କଣ କହିବା ନା ମୋ ଭାଗ୍ୟରେ ଥିଲା। ଭାଗ୍ୟ କଣ? ଭାଗ୍ୟ ତୁ ତିଆରି କରିଛୁ, ତୋ କର୍ମ ଦ୍ୱାରା ତୁ ଭାଗ୍ୟ ନିର୍ଦ୍ଧାରଣ। ତୁ ଯେମିତି କର୍ମ କରିଛୁ, ତୋ ପରିବାରଟା ସେ। ତେଣୁ ସଦା ସର୍ବଦା ଗୋଟେ ଆଧ୍ୟାତ୍ମିକବାଦୀ ପରିବାର ଆବଶ୍ୟକତା ଅଛି। ଆପଣ ବିଚାର କରି କହୁନାହାନ୍ତି, ଆଜିକାଲିକା ସମୟରେ କୋଠା ବାଟି ଟଙ୍କା ସୁନା କାହାର ଅଭାବ ଅଛି ଆଜ୍ଞା? ଜଣେ ହାତ ଟେକି କହିଲେ ମୁଁ ଶାନ୍ତିରେ ଅଛି, ମୋ ଘରେ କିଛି ଅଶାନ୍ତି ନାହିଁ କି ଦୁଃଖ ନାହିଁ, କିଛି ଦୁଃଖ ନାହିଁ, ମୁଁ ବହୁତ ଆନନ୍ଦରେ ଅଛି, ଶାନ୍ତିରେ ଅଛି, କି ହାତ ଟେକି କାହିଁ? ଆରେ ଧନ ସମ୍ପତ୍ତି ଶାନ୍ତି ଦିଏ ନା, କୋଠା ବାଟି ଶାନ୍ତି ଦିଏ ନା, ସଂସାରରେ ସ୍ତ୍ରୀ ପିଲା କେହି ଶାନ୍ତି ଦିଅନ୍ତି ନାହିଁ। କେବଳ ଶାନ୍ତି କୋଉଠି ମିଳେ? ହରି ଭଜନ ବିନା ସୁଖ ଶାନ୍ତି ନାହିଁ।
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 ରାମ ନାମ ବିନୁ ଆନନ୍ଦ ନାହିଁ।
ରାମ ନାମ ବିନା ଆନନ୍ଦ ନାହିଁ। ହରି ଭଜନ ବିନା ସୁଖ ଶାନ୍ତି ନାହିଁ। ହରି ଭଜନ ବିନା ସୁଖ ଶାନ୍ତି ନାହିଁ।
ହରି ଭଜନରେ ସୁଖ, ରାମଙ୍କ ଭଜନରେ ଆନନ୍ଦ। ସୁଖ ଯିଏ ଆନନ୍ଦ ସିଏ ନୁହେଁ, ଆନନ୍ଦ ସିଏ ସୁଖ ସିଏ ନୁହେଁ। ସୁଖ କୋଉଟା କୁହାଯାଏ? ଆଜି ଅଛି କାଲିକି। ସ୍ତ୍ରୀ ସୁଖ ଦଉଛି, ରୁଗ୍ଣା ହେଇଯିବ, ମରିଯିବ, ଦୁଃଖ। ଟଙ୍କା ପଇସା ସୁଖ ଦଉଛି, ବର୍ବାଦ ହେଇଯିବ, ଦୁଃଖ ଦବ। କୋଠାବାଡ଼ି ସୁଖ ଦଉଛି, ଭୁଷୁଡ଼ି ପଡ଼ିବ, ଦୁଃଖ ଦବ। ଏ ସୁଖ ଆଜି ସୁଖ ଅଛି, କାଲିକି ଦୁଃଖ ହେଇଯାଇପାରେ, କହିହବ। କିନ୍ତୁ ଆନନ୍ଦ